ଭସାଣକୁ ନେଇ ଲଙ୍କାକାଣ୍ଡ। ଉଗ୍ରରୂପ ନେଲା ଦୁଇ ଯୁବଗୋଷ୍ଠୀଙ୍କ ଗଣ୍ଡଗୋଳ। ରାସ୍ତା ଉପରେ ଦେଖାଇଲେ ଭାଇଗିରି। ରାସ୍ତା ଉପରେ ବୁଲିଲା ଖଣ୍ଡା। ଗାଡ଼ି ପୋଡ଼ି ସହ ସହରରେ ସୃଷ୍ଟି କଲେ ଆତଙ୍କ। ଗଣ୍ଡଗୋଳରେ ଜଣେ ଗୁରୁତର, 4 ଜଣଙ୍କୁ ଗିରଫ କଲା ପୋଲିସ। ସହରର କେଶରୀ ନଗରରେ 20ରୁ ଅଧିକ ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ଆତଙ୍କରାଜ ସୃଷ୍ଟି କରିଛନ୍ତି। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ସହ 6ଟି ଗାଡ଼ି ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଛନ୍ତି। ଆକ୍ରମଣରେ ଜଣେ ଯୁବକ ଆହତ ହୋଇଥିବା ଅଭିଯୋଗ ହୋଇଛି। ପାଠାଗାରରେ ଥିବା ଏସି, ଫ୍ରିଜ୍, ଟିଭି, 2ଟି ସିଲିଂ ଫ୍ୟାନ୍, ଚେୟାର ଓ ଲ୍ୟାପଟପ୍ ନିଆଁ ଲଗାଇ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣକାରୀ ଯୁବକମାନେ ମହିଳାଙ୍କୁ ମଧ୍ୟ ବିଭିନ୍ନ ଧମକ ଚମକ ଦେବା ସହ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆତଙ୍କିତ ସହରବାସୀ।
ପେଟ୍ରୋଲ ନେଇକି ଆସିଲେ, ଆଣିକି ପେଟ୍ରୋଲ ପକେଇ ଟିଭିଠୁ ଆରମ୍ଭ କରି ଟିଭି, ଫ୍ରିଜ୍, କୁଲର, ଏସି, ଗଦି, ସୋଫା ଯାହା ବି ଥିଲା, ଇଭେନ୍ ଗୋଟେ ଲ୍ୟାପଟପ୍ ବି ଥିଲା, ତାକୁ ମାଚିସ୍ ମାରି ଜାଳିକି ପଳେଇଛନ୍ତି।
ପେଟ୍ରୋଲ କିରୋସିନି।
ଜିନିଷ ଯାହା ନେବା କଥା ନେଇଯାଇଛନ୍ତି।
ନାଇଁ, କେବେ ହେଇନି, ଏଇଟା ଫାଷ୍ଟ
ଏମିତି କେବେ ହେଇନି। ଏଇଟା ରାଉରକେଲାର ଫାର୍ଷ୍ଟ ଟାଇମ୍ଟା। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛୁ ରାଉରକେଲାରେ। ତ ସେଇ ହିସାବରେ ସମସ୍ତେ ତାପରେ ଥାନା ଯାଇକରି ଏଫଆଇଆର୍ ଦେଇକି ଆସିଛନ୍ତି।
ତରୁଆ। ଦୋକାନ କତିକି ଯାଇକିନା ରେ ବୁଢ଼ୀ ପାଟି କରିବି ଯଦି ହାଣିଦେବୁ ଧରିକିନା। ଗୋଟା ବାଡ଼ି ଧରିଥିଲେ, ମୋ ଝିଅ ମୋତେ ଟାଣି ନେଇଗଲା। ମୋ ଝିଅକୁ ବି ମାରିବାକୁ ବାହାରିଲେ। ଆହୁରି ବି ଦୁଇ ଚାରିଟା ସ୍ତ୍ରୀ ଲୋକ ରହିଥିଲେ, ସମସ୍ତଙ୍କୁ କହିଲେ ହାଣିଦେମୁ, କାଟିଦେମୁ, ଏ ସବୁ ଭିତରକୁ ପଶ, ଏଇଭଳିଆ କରିକିନା ଆଇଲେ। ଆରେ କାହିଁକି ଯାଉଛ? ସେ ପିଲାଟାକୁ ବାଡ଼େଇଲେ, ସେ ଦୌଡ଼ିକିନା ଯାଉଥିଲା, ହଣାକଟା କରୁଥିଲା, ସିଏ ବି ସୁଦ୍ଧା ପଳେଇ ଯାଉଥିଲା। ସେଣିକି ଭୟରେ ପଳେଇ ଗଲେ କ'ଣ ହେଲା, ଯାଇକି ବାଡ଼େଇକିନା ଏପଟ ପଟେଇ ଦେଇଛନ୍ତି, ଏଠି ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି। ସେ ହାତଟା ଏମିତି ଦେଖିଛି, ହାତରେ ବି ସୁଦ୍ଧା ବୁଲୁଛି।
ଗଣେଶ ଭସାଣ ସମୟରେ ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳରୁ ସୃଷ୍ଟି ହୋଇଛି ଲଙ୍କାକାଣ୍ଡ। ରଘୁନାଥପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ 2ଟି ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ପୁରା ଆତଙ୍କରାଜ ମାଓବାଦୀ କ'ଣ ସେ ତାଠୁ ବି ବଳିଛନ୍ତି ସିଏ। ଦୁର୍ଦାନ୍ତ ପୁରା ନା, ଏଭଳିଆ ଦୁର୍ଦାନ୍ତ ଆମେ ଦେଖିନଥିଲୁ ପିଲା କେଭଳିଆ ଏଭଳିଆ ବାଡ଼ାପିଟା କରିବାରେ ଏତେ ଦୁର୍ଦାନ୍ତ ପିଲା ଆମେ ଜାଣିନଥିଲୁ।
କ'ଣ ସେମାନଙ୍କର ଭୟ ନାହିଁ ନା କ'ଣ ସେମାନେ ସେମାନଙ୍କର?
ହଁ, ମୁଁ ଆଉ ଦୁଇ ଚାରି ଜଣଙ୍କୁ ଡାକୁଛି, ରୁହନ୍ତୁ।
କେମିତି ଜାଣିନୁ ସେ କ'ଣ ପାଇଁ ଆସିଲେ, କ'ଣ କଲେ, ଆମେ ତ ବିଷୟରେ କିଛି ଜାଣି ହିଁ ନାହୁଁ, ଟୋଟାଲ ଚିହ୍ନି ବି ନାହୁଁ ତାକୁ। ଅବଶ୍ୟ ଜଣେ ଯିଏ କୁଲର ବାଡ଼େଇଲା ଆମେ ତାକୁ ଦେଖିଛି, କିନ୍ତୁ ସେ ପିଲାକୁ ଆମେ ଚିହ୍ନି ପାରୁନୁ। 20-30 ଜଣ ଖଣ୍ଡ ହବ ଆଉ ହୁ ହୁ ଭଳିଆ ଏ ଘର ଇଆଡ଼କୁ ମାଡ଼ି ଆସିଲେ ବାଡ଼ି ଠେଙ୍ଗା, ତାପରେ ପେଟ୍ରୋଲ ପକେଇକି ଲାଷ୍ଟକୁ ଜଣେ ଜାଳିକି ଗଲା, ହୁ ହୁ ହେଇକି ସବୁ ଜଳିଲା।
କେତେ 20 30 ଜଣ କଲ, ଇଏ ସବୁ ଜଳିଲା। ଦେଖିଲେ ତ ସେ ଘର ଦେଖିଲେ ତ।
ଆମେ କହିନୁ ଆମ ଘର ବି ଜଳିଯିବ।
ଆତଙ୍କରାଜ ସୃଷ୍ଟି କରିଥିବା ଓ ଆକ୍ରମଣ ଘଟଣାର ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବାକୁ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।